ସବୁଦିନ ଭଳି ସେଦିନ ମଧ୍ୟ ମୁଁ ଖବର ସଂଗ୍ରହ କରିବା ପାଇଁ ବାହାରି ଯାଇଥାଏ। ଆଉ ତାରି ଭିତରେ ଆସି ପହଞ୍ଚି ଯାଇଥିଲି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ପାଖରେ। ଭାବିଥିଲି ଲୋକଙ୍କ ପାଖରୁ କିଛି ଖବର ସଂଗ୍ରହ କରିବି, ତାଙ୍କ ସହ କିଛି ସମୟ କଟାଇବି। ପ୍ରଶାସନ ପକ୍ଷରୁ ଯାଜପୁର ଜିଲ୍ଲାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ଧର୍ମଶାଳା ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥାଏ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର। ଆଉ ସେହି ଶିବିରକୁ ନିଜର ଗୁହାରି ଜଣାଇବାକୁ ଆସିଥିବା ସୁରେଶଙ୍କ ଉପରେ ସତେ ଯେମିତି ମୋ କ୍ୟାମେରାର ଲେନ୍ସ ଅଟକି ଯାଇଥିଲା। ଆଉ କ୍ୟାମେରାର ପ୍ରତିଛବି ମଧ୍ୟରେ ଦେଖାଯାଇଥିବା ସୁରେଶର ମୁହଁ ବେଶ ବିଚଳିତ କରିଥିଲା ମୋତେ। ଡାକ୍ତର ଦେଖାଇ ଗୁହାରି କରିବାକୁ ଅପେକ୍ଷା କରିଥିବା ସୁରେଶକୁ ସଙ୍ଗେ ସଙ୍ଗେ ନିକଟରେ ଥିବା ସ୍ୱେଚ୍ଛାସେବୀ ମାଧ୍ୟମରେ ସାହାଯ୍ୟ କରିବା ପାଇଁ କହିଥିଲି। ଆଉ ନିଜେ ମଧ୍ୟ ଖବର ସଂଗ୍ରହ କରୁଥିବା ଅବସ୍ଥାରେ ସୁରେଶକୁ କିପରି ସଠିକ୍ ସେବା ମିଳିପାରିବ ସେଥିଲାଗି ଚେଷ୍ଟା କରୁଥାଏ। ଆଉ ଏହାରି ଭିତରେ ଖବର ସଂଗ୍ରହ କରୁ କରୁ ଅନେକ ସମୟ ବିତି ଯାଇଥିଲା। ଅନେକ ଭିନ୍ନକ୍ଷମ ବ୍ୟକ୍ତି ବିଭିନ୍ନ ବିଭାଗର ଡାକ୍ତର ସାଙ୍ଗକୁ ଆବଶ୍ୟକୀୟ ଯନ୍ତ୍ରାଂଶ, ପୁଣି ତା ସାଙ୍ଗକୁ ଉପସ୍ଥିତ ସାହାଯ୍ୟକାରୀ ସ୍ୱେଚ୍ଛାସେବୀମାନଙ୍କ ଗହଣରେ ଶେଷ ହୋଇଥିଲା ଶିବିର। ଆଉ ସମସ୍ତେ ଫେରିଥିଲେ ନିଜ ନିଜ ରାସ୍ତାରେ। ଆଉ ଫେରୁ ଫେରୁ ପୁଣି ସୁରେଶର ସେ କରୁଣ ଆଖିର ଚାହାଣୀ ମୋତେ ଯେମିତି ତା ପାଖକୁ ଟାଣି ନେଇଥାଏ। ଆଉ ପାଖକୁ ଯାଇ ଦେଖିଲା ବେଳକୁ ବେଶ ବାରି ହେଇ ପଡ଼ୁଥିଲା ସୁରେଶର ସେଇ ପେଟର ଭୋକ ଆଉ ଲୁହର ଛଳଛଳ ଆଖି। ଏହାକୁ ଦେଖିବା ପରେ ସଙ୍ଗେ ସଙ୍ଗେ ଜଣେ ସ୍ୱେଚ୍ଛାସେବୀ ଭାଇଙ୍କ ସାହାଯ୍ୟରେ ସୁରେଶଙ୍କ ପାଖରେ କିଛି ଖାଇବା ପହଞ୍ଚାଇଥିଲି। ଆଉ ସେତେବେଳେ ସୁରେଶ ସାଙ୍ଗରେ ଆସିଥିବା ପରିବାର ଲୋକେ ଓ ଅନ୍ୟ ସମସ୍ତେ ଶିବିରରେ ଆୟୋଜିତ ଖାଦ୍ୟ ଖାଉଥିବା ବେଳେ କିନ୍ତୁ ଅଟୋ ଭିତରେ ଏକୁଟିଆ ଖାଦ୍ୟକୁ ଧରି ଚାତକ ପରି ବସି ରହିଥିଲା ସୁରେଶ। କାରଣ ଖାଦ୍ୟ ସିନା ପାଖରେ ଥିଲା, ହେଲେ ସେଇ ଖାଦ୍ୟକୁ ନେଇ ପାଟିରେ ଦେବା ଯେମିତି ତା ପାଖରେ ସମ୍ଭବ ନଥିଲା। ଶେଷରେ ନିଜ ବେଉସାକୁ ପଛରେ ପକାଇ ନିଜ କ୍ୟାମେରା ମାଇକ୍କୁ ବ୍ୟାଗରେ ବାନ୍ଧି ନିଜ କାନ୍ଧରେ ଝୁଲାଇ ଦେଇ ମୁଁ ପହଞ୍ଚିଥିଲି ସୁରେଶ ପାଖରେ। ଗରମ ଭାତ ସାଙ୍ଗକୁ ଫୁଟି ଉଠୁଥିବା ଡାଲିକୁ ଖୁଆଇବା ସମୟରେ ତା ସହିତ ଦୁଇ ପଦ କଥା ହେବାକୁ ଇଚ୍ଛା ହେଇଥିଲା। ତା ଖବର ବୁଝିବାକୁ ଚାହିଁଥିବା ବେଳେ ସେ ଉତ୍ତରରେ କହିଥିଲା, ଡାକ୍ତରଙ୍କୁ ଦେଖେଇଲେ ସାର୍, ହେଲେ ମୋତେ ଯଦି ତିନିଚକିଆ ସାଇକେଲ ଖଣ୍ଡେ ମିଳନ୍ତା ତାହେଲେ କିଛି ଗୋଟେ କରନ୍ତି। କାହା ପାଖରେ ହାତ ପତେଇ ଭିକ ମାଗିବାକୁ ମୋତେ ଜମା ଭଲ ଲାଗିବନି। ସେଇ ମାଗଣା ଭତ୍ତା 500 ଟଙ୍କା ଆଉ ଗଣ୍ଡେ ଚାଉଳରେ କ'ଣ ବା ହେଇପାରିବ? ସତରେ ଏମିତି ଅନେକ କିଛି ଅକୁହା କୋହ ବୟାନ କରୁଥିଲା ସୁରେଶଙ୍କ ଆଖି, ଯେମିତି ଅନେକ ଆଶା ଭରି ରହିଥିଲା ତାର ସେଇ ନୀରବତା ଭିତରେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଧର୍ମଶାଳା ପ୍ରଶାସନ ତରଫରୁ ଚାଲିଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଯୋଗଦେଇ କିଛି ସାହାଯ୍ୟ ପାଇବା ପାଇଁ ଆସିଥିବା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ପୁରୁଣା ବୋଳାମାଳ ପଞ୍ଚାୟତର ଗୟାସାହି ଗ୍ରାମର ସୁରେଶ ମୁଣ୍ଡାଙ୍କ କଥା। ସୁରେଶଙ୍କ ବାପା ସମ୍ବରା ଜଣେ ଦିନମଜୁରିଆ ହୋଇଥିବା ବେଳେ ମା ଗୃହିଣୀ। ବଡ଼ ଭାଇ କେବଳ ସ୍ୱାଭାବିକ ଜୀବନ ବିତାଉଥିବା ବେଳେ ସୁରେଶ ଓ ତାଙ୍କର ସାନ ଦୁଇ ଭଉଣୀ ମଧ୍ୟ ଦିବ୍ୟାଙ୍ଗ। ତେବେ ଦରିଦ୍ରର କଷାଘାତ ଭିତରେ ଏମାନଙ୍କ ପାଇଁ ଔଷଧ ତ ଦୂରର କଥା, ଦିନକୁ ଦୁଇ ଓଳି ଦିମୁଠା ଖାଇବା ଯୋଗାଡ଼ କରିବା ଅସମର୍ଥ। ଆଉ ଆଜି କିଛି ସାହାଯ୍ୟର ଆଶା ନେଇ ଯେମିତି ଚାହିଁ ବସିଛନ୍ତି ସୁରେଶ।
ଭୀମ ଭୋଇ କ୍ୟାମ୍ପ ହେଇଥିଲା, ଏଥିରେ ଆସିଥିଲେ, ବହୁତ ପିଲା ଆସିଥିଲେ। ସେଥିରୁ ଗୋଟେ ପିଲା ଆସିଥିଲା ଆମର ସୁରେଶ ମୁଣ୍ଡା। ସୁରେଶ ମୁଣ୍ଡା ପିଲା ଦେଖିକିରି ମୋତେ ବି ଭାରି ଖରାପ ଲାଗିଲା। ପିଲାଟି ଚାଲିପାରୁନି, ତାର ହାତ ଗୋଡ଼ କିଛି ସେମିତି କାମ କରୁନି। ସେଇ ହିସାବରେ ଦେଖିକିରି ଆମେ ଗନୁ ତା କତିକିରି। ତା ବିଷୟରେ ଜାଣିବାର କ'ଣ ଅଛି, ତା ବାପାଙ୍କୁ ପଚାରୁନୁ। ତାଙ୍କ ଘରେ 4 ଜଣ ପୁଅ ଝିଅ ମିଶିକିରି 3 ଜଣ ତାଙ୍କର ଦିବ୍ୟାଙ୍ଗ ଅଛନ୍ତି। 3 ଜଣଙ୍କ ଭିତରୁ ଇଏ ପିଲାକୁ ଦେଖିନୁ, ଆହୁରି 2 ଜଣ ତାଙ୍କର 2 ଝିଅଙ୍କର ସେଇଭଳିଆ ବ୍ୟବସ୍ଥା ଅବସ୍ଥା ହେଇଛି। ଏଇ ଅବସ୍ଥା ଭିତରେ ଆଜି ଆସିକିରି ସେ ଯେଉଁ ହିସାବରେ ଆସିଥିଲା ମୁଁ ଦେଖିଲି, ବହୁତ କଷ୍ଟ ଲାଗିଲା ମୋତେ ବି। ଆଉ ଆମର ଦେଖିଲି ଆମର ଏଇ ଯେଉଁ A1 TV, ବହୁତ ବହୁତ ଧନ୍ୟବାଦ ଦେଉଛି, ଅଶେଷ ଧନ୍ୟବାଦ ଦେଉଛି। ଏଇଭଳିଆ ପ୍ରେସ୍ ଆଉ ଏଇ ପିଲାଙ୍କ ପାଇଁ କାମ କରୁଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି A1।
ମୋର ପୁଅ ପାଠ ପଢ଼ୁଥିଲା ନବମ ପର୍ଯ୍ୟନ୍ତ। ନବମ ଶ୍ରେଣୀରୁ ପାଠ ପଢ଼ିବାରୁ ଆଉ ପରୀକ୍ଷା ଦେଇପାରିଲାନି। ସିଏ ବୟସ ଯେତେ ବଢ଼ି ବଢ଼ି ଗଲା, ସିଏ ସେତିକି ରୋଗଟା ବି ସେଇଭଳି ବଢ଼ି ଚାଲିଲା। ଆଉ କୌଣସି କିଛି ପରୀକ୍ଷା ଦେଇପାରିଲେନି କି ଆଉ କୌଣସି କିଛି ଅଚଳ ତ ହେଇଗଲା। ଆଉ ପୁଅ ଝିଅ ଆମର 3, ଏମିତି 4 ପୁଅ ଝିଅରୁ ତିନି ପୁଅ ଝିଅ ଏଇଭଳି ହ୍ୟାଣ୍ଡିକ୍ୟାପ୍ ହିସାବରେ ରହିଛନ୍ତି। ଆଉ କ'ଣ କରିବା, କିଛି ନା, ସେଇଭଳି ଘରେ। ଆଉ ଆମର ଇଏ ହେଉଛି ଆମ 3 ନମ୍ବର, ତା ଉପରେ ଭାଇଟା ଅଛି, ସିଏ ଭଲ। ଆଉ ଝିଅ ପୁଅ ଚାରି, ଚାରିରୁ ଦୁଇ ଝିଅ ଏମିତି ହେଉଛନ୍ତି, ଆଉ ପୁଅଟା ବି ଏଇଭଳି। ଆଉ ତିନିଟାଙ୍କ ପୁଅ ଝିଅ ଏମିତି, ଆଉ ଗୋଟିଏ ପୁଅ ଭଲ। ଆଉ କ'ଣ କହିବେ, ସରକାରର ଯଦି କୌଣସି କିଛି ସୁବିଧା ଯଦି କ'ଣ କିଛି କରିବା ପାଇଁ ଚାହିଁବେ, ସରକାରର ଅନୁଦାନ କୌଣସି କିଛି ଯଦି ଏ ପିଲାଟା କେମିତି ବଞ୍ଚିବ, ସେଇଟା ସେଇ ବାବଦଟା କ'ଣ କିଛି ଯଦି କରନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ନିରୀହ ଚେହେରା ଉପରେ ପ୍ରଶାସନର ଦୃଷ୍ଟି ପଡ଼ିପାରୁଛି। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.